ଝରିଗାଁ ନବରଙ୍ଗପୁର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଚନ୍ଦ୍ରଭାନୁ ନାୟକଙ୍କ ବିରୁଦ୍ଧରେ ଝରିଗାଁ ଥାନାରେ ଏତଲା। ଆଜି ସଦଳବଳେ ବିଜୁ ଜନତା ଦଳର କର୍ମକର୍ତ୍ତା ଝରିଗାଁ ଥାନାରେ ଚନ୍ଦ୍ରଭାନୁ ନାୟକଙ୍କ ଗିରଫ ଦାବିରେ ଝରିଗାଁ ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରାରେ ବାହାରି ଝରିଗାଁ ଥାନାରେ ପହଞ୍ଚି ଚନ୍ଦ୍ରଭାନୁ ନାୟକଙ୍କ ଗିରଫ ଦାବିରେ ଅଭିଯୋଗ କରିଥିଲେ। ସୂଚନା ଅନୁସାରେ, ସଭାପତି ତଥା ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ପ୍ରତି ବିଜେପି ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଚନ୍ଦ୍ରଭାନୁ ନାୟକ ନିଜ ସୋସିଆଲ ମିଡିଆ ଫେସବୁକ୍ ଆକାଉଣ୍ଟ ମାଧ୍ୟମରେ ଆପତ୍ତିଜନକ ମନ୍ତବ୍ୟ ଦେଇ ବିଜେଡିକୁ ପ୍ରଦୀପ ଆସିଥିବାରୁ ରମେଶଙ୍କ ଅବସ୍ଥା କ'ଣ ହେବ ବୋଲି ଉଲ୍ଲେଖ କରିଥିଲେ। ଏହାର ତୀବ୍ର ବିରୋଧ କରି ଉକ୍ତ ବିଜେପି ନେତାଙ୍କୁ ଗିରଫରେ ଆଜି ଝରିଗାଁ ଯୁବ ବିଜେଡି ପକ୍ଷରୁ 1500ରୁ ଉର୍ଦ୍ଧ୍ୱ ଯୁବ ଏବଂ ଛାତ୍ର ନେତା ଝରିଗାଁରେ ଏକତ୍ରିତ ହୋଇ ଘଟଣାର ବିରୋଧ କରିବା ସହିତ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ବ୍ଲକ ଯୁବ ବିଜେଡି ସଭାପତି ଦୁର୍ଗା ମାଝୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶୋଭାଯାତ୍ରାରେ ସମସ୍ତ ବିଜୁପ୍ରେମୀ ଝରିଗାଁ ଥାନାରେ ପହଞ୍ଚି ଥାନାଧିକାରୀ ନଟବର ନନ୍ଦଙ୍କୁ ଏତଲା ଦେଇଥିଲେ।
ଯୋଉଟା ଆପଣ କହିଲେ, ଯୋଉ କଥାଟା ଯେ ଏଫଆଇଆର ଦେଲେ ଲୋକକୁ ଡାଇରେକ୍ଟ, ସେଥିରେ ଏଫଆଇଆର ଡାଇରେକ୍ଟ ଡିଲ୍ ଥାଉଛି ଯେ ମୋତେ ସେ ଅମୁକ ଜାଗାରେ ମାରିଆ ବୁଣିଆ କରିକି ଗାଳି ଗୁଲଜ କଲା ବୋଲି ଡାଇରେକ୍ଟ ରିଭିଲ୍ ହେଇଯାଉଛି ସେଟା।
ଆର ସେକେଣ୍ଡ କପିଟା ଆମେ ଦିଆହେଇଛି, ସେକେଣ୍ଡ କପିଟା
ଏଟା କି
ସେକେଣ୍ଡ କପି ଦିଆହେଇଛି।
ମୁଁ ସେଇ କଥା ତ କହୁଛି ନା। ମୋର କହିବା କଥା, ଯେହେତୁ ଏଟା ଟ୍ୱିଟରଟା IT ଆକ୍ଟରେ ଇନଭେଷ୍ଟିଗେସନ ଗୋଟେ ଇନ୍ସପେକ୍ଟର ଆଣ୍ଡ ଏବଭ ଲୋକ କରିବେ, ମୋର ପାୱାର ନାହିଁ ଇନଭେଷ୍ଟିଗେସନ କରିବା ପାଇଁ, ବୁଝିଲେ ନା? ସେଥିଯୋଗୁଁ କମ୍ପ୍ଲେନଟା ମ୍ୟାନେଜମେଣ୍ଟରେ ପକେଇବା କଥା କହୁଛି, କାହିଁକି IT ଆକ୍ଟରେ ଆମର ପାୱାର ନାହିଁ।
ନାଇଁ, ଶୁଣନ୍ତୁ ସାର୍, ନନ୍ଦବାବୁ, ଗୋଟେ କଥା ଶୁଣନ୍ତୁ। ଆମର ଆପଣ କାହାକୁ ପଠେଇବେ, ଆମେ ସେଠି ଲେନଦେନ ନାହିଁ।
ହଁ।
ହେଲା, ଆମର କାହାକୁ ପଠେଇବେ, କିଏ
ଅନୁଭବ ଗୋଟିଏ କଥା ପ୍ରମାଣିତ, କିଏ କାହାର ଚିରଶତ୍ରୁ ନୁହଁ କି କାହାର ପରମ ମିତ୍ର ବି ନୁହେଁ। ଏଇ ହସଟା କୃଷ୍ଣଙ୍କର ଆଉ
ଏବଂ ଏକ ପ୍ରତିବାଦ ସଭା କରି ନେତୃବୃନ୍ଦ ମତ ରଖିଥିଲେ ଯେ ବିଜେଡିର ଲୋକପ୍ରିୟତା ଏବେ ଶୀର୍ଷରେ ପହଞ୍ଚିଥିବାରୁ ପୋଲିସ ପକ୍ଷରୁ ଏହାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ବିଜେଡି ପକ୍ଷରୁ ଜିଲ୍ଲା ଏବଂ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ନବରଙ୍ଗପୁରରୁ ଭୂଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।